ହରେକୃଷ୍ଣ। ଯସ୍ୟ ପ୍ରସାଦାଦ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦାନ୍ନ ଗତି କତୋପି, ଧ୍ୟାୟନ ସ୍ତୁବಂ ତସ୍ୟ ଯଶସ୍ତ୍ରୀ ସନ୍ଧ୍ୟା। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ହରେକୃଷ୍ଣ। ଆପଣମାନଙ୍କୁ ଏ ଅଧମର ଶତକୋଟି ଦଣ୍ଡବତ ପ୍ରଣାମ। କାଲି ଆମେ ଶ୍ରବଣ କରିଥିଲେ ପଞ୍ଚ ଜକାର ଦୁର୍ଲଭ। ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀ ଚ ଜନାର୍ଦ୍ଦନ ଜନକ ପଞ୍ଚମ ଶୈବ ଜକାର ପଞ୍ଚ ଦୁର୍ଲଭ। କିନ୍ତୁ ଆଜି ଆମେ ଆଉ ପଞ୍ଚ ଜକାର କଥା ଶ୍ରବଣ କରିବା। ଇଏ ଦୁର୍ଲଭ କିନ୍ତୁ ନୁହଁ, ଇଏ ଦୁର୍ଭରା। ଦୁର୍ଭରା ମାନେ କେବେ ପୂର୍ଣ୍ଣ ନୁହନ୍ତି, ଅପୂରଣୀୟ। ତାଙ୍କୁ ଯେତେ ଦେଲେ ମଧ୍ୟ ତାଙ୍କର ଆଶା ରହିଥିବ ଆଉ କିଛିକୁ, ହେଲେ ସେ କେବେ ପୂର୍ଣ୍ଣ ହେଇପାରିବେ ନାହିଁ। ସେ କିଏ? ଶାସ୍ତ୍ର କହୁଛନ୍ତି। ଜାମାତା ଜଠର ଜାୟା ଜାତ ବେଦା ଜଳାଶ୍ରୟ। ଜାମାତା ଜଠର ଜାୟା ଜାତ ବେଦା ଜଳାଶ୍ରୟ, ପୁରିତା ନୈବ ପୂଜ୍ୟନ୍ତେ ଜକାର ପଞ୍ଚଦୁର୍ଭରା। ଏ ପାଞ୍ଚ ଜଣ ମାନେ ପାଞ୍ଚ ଜକାର କେବେ ପୂର୍ଣ୍ଣ ନୁହନ୍ତି। ପ୍ରଥମେ ହେଉଛନ୍ତି କିଏ ନା ଜାମାତା। ଯେତେ ଦେଇଥିବେ, କ୍ଷମା କରିବେ, ଜ୍ୱାଇଁ କଥା ଉଠୁଛି। ଯିଏ ତ ଭଲ ଜ୍ୱାଇଁ ସେ ସବୁବେଳେ ଭଲ, ଭଦ୍ର ସବୁବେଳେ ଭଦ୍ର। ଏକଥା ଯୁଗେ ଯୁଗେ ଅଛି, ଶାସ୍ତ୍ର ବି ମଧ୍ୟ କହିଛନ୍ତି। କିନ୍ତୁ ଏମିତି ଜ୍ୱାଇଁ ଅଛନ୍ତି, ଯେତେ ଦେଲେ ମଧ୍ୟ ସେ କେବେ ପୂର୍ଣ୍ଣ ନୁହନ୍ତି। ଧନ ସମ୍ପତ୍ତି ଏବଂ ଝିଅକୁ ତା ସହିତ ଆମେ ମଧ୍ୟ ଦେଉଛୁ, କିନ୍ତୁ ତଥାପି ସେ ପୂର୍ଣ୍ଣ ନୁହନ୍ତି। ତୋ ବାପା ଏତେ ଟଙ୍କା ଦେଲାଣି, ଯୌତୁକ ଏତିକି ଦେଇଛି, ତା ଭିତରେ କେତେ ନିର୍ଯାତନା। ଏ କଥା ତ କହିଲେ ନ ସରେ। ଆଜିର ସମାଜରେ ଏଇଭଳି କେତେ ଚାଲିଛି, ପ୍ରତ୍ୟେକ ଦିନ ମଧ୍ୟ ଶୁଣିବାକୁ ପଡ଼ୁଛି ନାରୀ ନିର୍ଯାତନା। ସେଥିପାଇଁ ଜାମାତାକୁ ଯେତେ ଦେଲେ, ଯେଉଁମାନେ ମୂର୍ଖ ଜାମାତା ସେମାନେ କେବେ ବୁଝିବେ ନାହିଁ। ଯାହା ନାଶଶୀଳ ତାଙ୍କୁ ସେ ଆପଣାର କରନ୍ତି। ଆରେ ଯିଏ ତୁମ ସହିତ ସବୁଦିନ ରହିବ, ତୁମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାଙ୍କୁ ଧର୍ମପତ୍ନୀ ବୋଲି ମଧ୍ୟ କହନ୍ତି, ତାଙ୍କୁ ଆମେ ଆପଣାର କରିପାରିଲେ ନାହିଁ। ସାମାନ୍ୟ ଗୋଟେ ଜଡ଼ ପଦାର୍ଥ ସୁନା, ଗୋଟେ କାଗଜ ଟଙ୍କା, ଏ କ'ଣ ରହିବ? ତାଙ୍କୁ ଆମେ ଆପଣାର କଲେ ଇଏ ଦିନେ ନାଶ ହେଇଯିବ। କେବଳ ସ୍ତ୍ରୀ ସବୁଦିନ ପାଇଁ ତୁମ ପାଖରେ ରହିବ, ଜନ୍ମ ଜନ୍ମାନ୍ତର ପାଇଁ। ପ୍ରିୟ ସଜ୍ଜନ ବୃନ୍ଦ, ଜାମାତାକୁ ଯେତେ ଦେଲେ ସେ ସନ୍ତୋଷ ନୁହଁ। ଶେଷରେ ଅର୍ଖିତିଆ କିରୋସିନି ପେଟ୍ରୋଲ ପକାଇ ପୋଡ଼ିଦେବ ପଛକେ ଝିଅକୁ, ତା ମନ ଶାନ୍ତ କେବେ ହେଇପାରିବ ନାହିଁ। ଦୁଷ୍ଟ ଜ୍ୱାଇଁମାନଙ୍କର ଏଇଭଳି ଗତି। ପ୍ରଥମେ ତାଙ୍କୁ କୁହାହେଇଛି ଜାମାତା। କ'ଣ କହିବି, ଶାସ୍ତ୍ର ଯାହା କହୁଛନ୍ତି ତାହା ଆମେ କହୁଛୁ, ଭୁଲୁଥିଲେ କ୍ଷମା କରିବେ।
ଜାମାତା ହେଉଛନ୍ତି ଦଶମ ଗ୍ରହ ବୋଲି କହିଛନ୍ତି। ନବଗ୍ରହ କଥା ତ ଆମେ ସମସ୍ତେ ଜାଣିଛନ୍ତି, ମନ୍ଦିରମାନଙ୍କରେ ନବଗ୍ରହ ସ୍ଥାପନା କରାହେଉଛି। ତାଙ୍କୁ କେବଳ ଦାନ ସ୍ୱରୂପ ଯାହା କିଛି ଦେଲେ ସେ ସନ୍ତୋଷ। ଆଦିତ୍ୟାଦ୍ୟା ଗ୍ରହ ସର୍ବେ, ଇଏ କ'ଣ ନା ତୁଷ୍ୟନ୍ତ ଦାନତଃ, ଏମାନଙ୍କୁ ଦାନ ଦ୍ୱାରା ସନ୍ତୋଷ କରିହେବ, କିନ୍ତୁ ଜ୍ୱାଇଁକୁ ସର୍ବେଷ ନ ତୁଷ୍ୟନ୍ତ ଜାମାତା ଦଶମ ଗ୍ରହ, ଜାମାତା ଦଶମ ଗ୍ରହ। ଏକଥା କ'ଣ ମିଛ? ୟାକୁ ସବୁ କିଛି ଦେଇଦେଲେ ମଧ୍ୟ ସର୍ବେଷୁ ନ ତୃଷ୍ୟନ୍ତ, ସବୁ କିଛି ଦେଇ ଦେଇ ସାରିଲା ପରେ ମଧ୍ୟ ଇଏ କେବେ ତୃପ୍ତି ଲାଭ କରିପାରନ୍ତି ନାହିଁ। ତାହେଲେ ଦେବତାମାନଙ୍କୁ ସନ୍ତୋଷ କରି ହେଉଛି ଦାନ ଦ୍ୱାରା, କିନ୍ତୁ ଏ ଯେଉଁ ଖଳ ପ୍ରକୃତି, ଦୁଷ୍ଟଜନ ପ୍ରକୃତି, ଯେଉଁ ଜ୍ୱାଇଁ ସଂସାରରେ ଅଛନ୍ତି, ସବୁ ଜ୍ୱାଇଁ ନୁହଁ, ଏଇଭଳି ଜ୍ୱାଇଁ ଇଏ ସବୁବେଳେ ଅତୃପ୍ତ ହେଇ ରହନ୍ତି। ଇଏ ହେଉଛନ୍ତି ଜାମାତା ଦଶମ ଗ୍ରହ। ଶାଶୁ ଶ୍ୱଶୁରକୁ ଜ୍ୱାଇଁ କ'ଣ ପ୍ରଣାମ କରିବେ? ଜ୍ୱାଇଁକୁ ଦେଖିଲେ ଶାଶୁ ଶ୍ୱଶୁରଙ୍କର ଭାରି ଡର। ଇଏ ହେଉଛନ୍ତି ଦଶମ ଗ୍ରହ, ଇଏ କେବେ ତୃପ୍ତି ହୁଅନ୍ତି ନାହିଁ। ତାପରେ କିଏ? ଜାମାତା ଜଠର, ଇଏ ଗୋଟେ ଜଠର କହିଲେ ଉଦର। ଏ ପେଟ ଚାଖଣ୍ଡ କଥା ନ କହିଲେ ନ ସରେ। ତାଙ୍କୁ ଯେତେ ଦିଅ, ଦୀପ୍ୟନ୍ତି ଜଠରାଗ୍ନି, ଇଏ ବି ଗୋଟିଏ ଜ୍ୱାଳା, ଇଏ କେବେ ସନ୍ତୋଷ ଲାଭ ହୁଏ ନାହିଁ। ଏବେ ଖାଇଥିବ, ଆଉ 3 ଘଣ୍ଟା ପରେ ପୁଣି ଭୋକ। କିଛି ବାଟ ଯିବ, ସାଙ୍ଗସାଥି ଦେଖିଲେ, କିରେ କେତେବେଳୁ ଆସିଲୁଣି? ନା ଏବେ ଆସିଛି। ସେ ଦେଲେ ସେ ତାକୁ ଖାଇଦେବ। ଆଉ କିଛି ବାଟ ଗଲେ ପୁଣି ଖାର ଦୋକାନ ମିଳିଯିବ, ଦେ ମ 2ଟା ବରା, ତାକୁ ଦେ ପକେଇଦେବେ। ଇଏ ଗୋଟେ ଖଣି ସ୍ୱରୂପ, ଯେତେ ଦିଅ ଏ ସନ୍ତୋଷ କେବେ ହେଇପାରିବ ନାହିଁ। କାହିଁକି ଆଜିର ସଂସାରରେ ଏ ଜିହ୍ୱାଟା ଏତେ ବଦମାସ, ୟାକୁ ସନ୍ତୋଷ କେହି କରିପାରିବେ ନାହିଁ ଆଜ୍ଞା। ଯିଏ ଜିହ୍ୱାକୁ ଜୟ ନ କରିଛି ସେ ପୃଥିବୀ ଜୟ କରିପାରିବ ନାହିଁ। ସର୍ବପ୍ରଥମେ ହେଉଛି ଜିହ୍ୱା। ଏଇ ଜିହ୍ୱା ଜରିଆରେ ତାର ଉଦରକୁ ସେ ଭରଣ ପୋଷଣ କରୁଛି, ତା ଉଦରକୁ ସେ ଅଧିକ ଭାବରେ ଖାଦ୍ୟ ଦେଉଛି। ଯେତିକି ଦରକାର ସେତିକି ସେ ଦେଉନି, ତାଠୁ ଅଧିକ ମାତ୍ରାରେ ସେ ଦେଇ ଚାଲୁଛି। ସେଥିପାଇଁ ସବୁବେଳେ ଜିହ୍ୱାକୁ ସଂଯତ କରିବାକୁ ପଡ଼ିବ। ଶାସ୍ତ୍ର କହିଛନ୍ତି ବଡ଼ ସୁନ୍ଦର କଥାଟେ, ଯେ ଜିହ୍ୱା ଯାର ସଂଯତ ହୋଇନଥିବ ତାର ସେ କଠୋର ବାଣୀ ଦ୍ୱାରା ସେ ନିଜେ ଦୁଃଖ ପାଇବ, ଅନ୍ୟକୁ ମଧ୍ୟ ସେ ଦୁଃଖ ଦେବ। ସଦା ସର୍ବଦା ସତର୍କ ରହିବା ଦରକାର ଅଛି ଏ ଜିହ୍ୱାକୁ। ସେଥିପାଇଁ ଏ ଉଦରକୁ ସେ ଯେତେ ଭରଣ ପୋଷଣ କରାଉଛି, ଉଦର ଶାନ୍ତି ହେଇପାରୁନି। ସେଥିପାଇଁ ଜାମାତା ଜଠର, ତାପରେ ଆସିଛି ଜାୟା। ଭଲ ସ୍ତ୍ରୀଟିଏ ତ ହେଲେ ଭଲ, କିନ୍ତୁ ଜାୟା ଯଦି ଖରାପ ପଡ଼ିଲା, କୁମନ୍ତ୍ରଣାରେ ଅନ୍ୟକୁ ଦୁଃଖ ଦେବା ସହିତ ସେ ନିଜେ ମଧ୍ୟ ଦୁଃଖ ପାଏ। ଜାୟା ସତରେ ଗୃହର ଲକ୍ଷ୍ମୀ, କିନ୍ତୁ ତାଙ୍କୁ ବି ମଧ୍ୟ ତୁମେ ଯେତେ ଦେଇଥିବ ସେ ହାତ ଗୋଡ଼ ଲମ୍ବେଇ ଦେବ, ବେକ ଲମ୍ବେଇ ଦେବ। ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା ସୁନା ଟିକେ। କାଲି ଆମେ ଆଲୋଚନା କରୁଥିଲେ ସୀତାମାତା ସୁନା ହରଣୀ କଥା।
ତାଙ୍କର ଟିକେ ସୁନା ପ୍ରତି ସବୁବେଳେ ଆସକ୍ତ, ଧନ ପ୍ରତି ଟିକେ ଆସକ୍ତ। ଯେତେ ଦେଲେ ମଧ୍ୟ ଏମିତି କିଛି ଅଛନ୍ତି ଗୃହିଣୀ, ସବୁ ନୁହନ୍ତି, କିଛି ଅଛନ୍ତି, ସେମାନେ ସବୁବେଳେ ଅତୃପ୍ତ ହେଇ ରୁହନ୍ତି। ପ୍ରିୟ ସଜ୍ଜନ ବୃନ୍ଦ, ଜାୟା କିଏ କି? ଜାୟା ହେଉଛନ୍ତି ସ୍ୱାମୀଙ୍କର ସିଏ ଅର୍ଦ୍ଧାଙ୍ଗିନୀ। ଆପଣ ବିଚାର କରିବେ, ଗୋଟେ ସୁନ୍ଦର କଥା ଅଛି, ପତି ସମ୍ପ୍ରବେଶ୍ୟ ଜାୟା। ପତି କ'ଣ କରେ? ପତି ସମ୍ପ୍ରବିଶ୍ୟ ଜାୟା, ଯେତେବେଳେ ସ୍ତ୍ରୀର ଗର୍ଭ ଭିତରେ ପତି ଯାଇ ପ୍ରବେଶ କରେ, କ'ଣ କରେ? ଜାୟାସ୍ତଦି ଜାୟା ତ୍ୱಂ ଯଦସ୍ୟା ଜାୟତେ ପୁନଃ। ପତି ସମ୍ପ୍ରବିଶ୍ୟ ଜାୟା, ଜାୟାସ୍ତଦି ଜାୟା ତ୍ୱಂ, ପତି ଜାୟାର ଗର୍ଭ ଭିତରେ ପ୍ରବେଶ କରି ସେ ପୁତ୍ର ରୂପରେ ଏ ସଂସାରକୁ ଆସେ ବୋଲି ତା ନାଁ ଜାୟା। ସେଥିପାଇଁ ସେ ମହାନ। କିନ୍ତୁ ଆଜିର ସମାଜରେ ଜାୟା ବୁଝୁନାହାନ୍ତି, ଜାଣୁନାହାନ୍ତି, ସ୍ୱାମୀକୁ ଅପଥରେ ପଥିକ ସଜେଇ ଦେଉଛନ୍ତି, ଯାହା ପାଇଁ ନିଜେ ଦୁଃଖ ପାଇବା ସହିତ ପରିବାରର ଅନେକ ଲୋକ ଦୁଃଖ ପାଉଛନ୍ତି। ସେଥିପାଇଁ ଜାୟା ସେ ସନ୍ତୋଷ ହୁଅନ୍ତି ନାହିଁ ସହଜରେ। ଜାମାତା ଜଠର ଜାୟା ଜାତ ବେଦା ଜଳାଶ୍ରୟ। ୟା ପରେ ଆସିଲେ ଅଗ୍ନି। ଆପଣ ଜାଣିଛନ୍ତି ଅଗ୍ନି ଯେସନେ ସର୍ବ ଖାଇ, ବିଚାରେ ଭଲ ମନ୍ଦ ନାହିଁ। ଅଗ୍ନିକୁ ତୁମେ ଯେତେ ଘିଅ ଢାଳିବ, ସେ ସେତିକି ଲେଲିହାନ ଶିଖା ଧାରଣ କରି ଉପରକୁ ଉଠିବ, ସେ ସନ୍ତୋଷ ହେଇପାରିବ ନାହିଁ। ଯେତେ ଦବ ସେତେ ସିଏ ସେ କହିବ ଆଉ ଦିଅ, ଆଉ ଦିଅ। ସେ ଅଗ୍ନି ହେଉଛନ୍ତି ଅପୂରଣୀୟ। ମିଛ କଥା ନୁହଁ, ସତ ସମ୍ପୂର୍ଣ୍ଣ। ତାପରେ ରହିଲେ କିଏ? ଜଳାଶ୍ରୟ, କହିଲେ ସମୁଦ୍ର। ଏବେ ଶ୍ରାବଣ ମାସ ଚାଲିଛି, ଦେଖିବେ ଯେତେ ପାଣି ଆସୁ ତଥାପି କହିବ ଆହୁରି ଆସୁ। ସମୁଦ୍ର ଆପ ପ୍ରବିଶନ୍ତ ଯଦ୍ବତ୍, ସମୁଦ୍ରକୁ ଯେତେ ଆସିଲେ ଜଳ ସେ ତୃପ୍ତ ନୁହନ୍ତି, ଆହୁରି ଆସୁ, ଆହୁରି ଆସୁ। ସଜ୍ଜନ ବୃନ୍ଦ, ଏ ପାଞ୍ଚ ଜକାର ହେଉଛନ୍ତି କ'ଣ ନା ଦୁର୍ଭରା। ଏ କେତେବେଳେ ହେଲେ ତୃପ୍ତି ଲାଭ କରନ୍ତି ନାହିଁ। ସବୁଠାରୁ ବଡ଼ ଜିନିଷ ହେଉଛି ତୃପ୍ତି ଲାଭ, ସନ୍ତୋଷ। ଯାହା ଜୀବନରେ ସନ୍ତୋଷ ଆସିନାହିଁ ସେ କେବେ ସୁଖୀ ହୋଇପାରିବ ନାହିଁ। ସେଥିପାଇଁ ସଦାସର୍ବଦା କୁହାଯାଇଛି ଶାସ୍ତ୍ରରେ, ସନ୍ତୋଷ ରୂପକ ଜ୍ଞାନ ଯିଏ ଅର୍ଜନ କରିବ ସେ ସଂସାରରେ ସବୁଠାରୁ ସୁଖୀ। ଯଦି ଅସନ୍ତୋଷ ରହିବ ଦୁଃଖୀ ହେବ। ହଁ, ମନେ ପଡ଼ୁଛି ଗୋଟେ କଥା, ସଂସାରରେ ତିନୋଟି ଜିନିଷରେ ସନ୍ତୋଷ ରହିବ ଆଉ ତିନୋଟି ଜିନିଷରେ ଅସନ୍ତୋଷ ରହିବ। ମନେ ପଡ଼ିଗଲା କଥା। ବଡ଼ ସୁନ୍ଦର କଥାଟେ। ତ୍ରିଷୁ କର୍ତ୍ତବ୍ୟ କ'ଣ କହିଛନ୍ତି ନା, ତ୍ରିଷୁ କର୍ତ୍ତବ୍ୟ ସନ୍ତୋଷ। ତିନିଟା ଆମ ପାଖରେ ଅଛନ୍ତି ସିଏ। ସଦାରେ ଭୋଜନେ ଧନେ, ଆପଣ ଯେମିତିକା ସ୍ତ୍ରୀଟିଏ ପାଇଛନ୍ତି, ସେଥିରେ ଆପଣ ସନ୍ତୋଷ ରହିବା ଦରକାର ଅଛନ୍ତି, ସେ ଯାହା ହେଉନା କାହିଁକି। ଏବଂ ସ୍ତ୍ରୀକୁ ବି ମଧ୍ୟ କୁହାହେଇଛି, ତୁମେ ଯେମିତିକା ସ୍ୱାମୀ ପାଇଛ, ସେ ଅନ୍ଧ ହେଉ, ଛୋଟା ହେଉ, କେମ୍ପା ହେଉ, ଯାହା ବି ହେଉ, ତୁମ ଭାଗ୍ୟରେ ଯାହା ଲେଖା ହେଇଛି ସେଇଭଳି ସ୍ୱାମୀରେ ତୁମେ ସନ୍ତୋଷ ରହିବ। ସ୍ୱାମୀକୁ କୁହାହେଇଛି ଯେ ତୁମେ ଯେଉଁ ସ୍ତ୍ରୀଟିଏ ପାଇଛ, ସେ ସ୍ତ୍ରୀ ତୁମର ଲକ୍ଷ୍ମୀ ସ୍ୱରୂପ ଗ୍ରହଣ କରି ସନ୍ତୋଷ ରହିବ। ସଦାର ଭୋଜନେ ତୁମ ଭାଗ୍ୟରେ ଯାହା ମିଳୁଛି ଆଜି ଦିନ ଭିତରେ ଭୋଜନ, ସେଥିରେ ତୁମେ ସନ୍ତୋଷ ରହିବା ଉଚିତ। ଯଦି ଭୋଜନରେ ଅସନ୍ତୋଷ ରହିଲ, ତାହେଲେ ପୃଥିବୀ ତୁମ ପାଇଁ ନର୍କ ତୁଲ୍ୟ। ଆଉ ଧନ ଏ ତ ଭାଗ୍ୟର କଥା, 2 ଟଙ୍କା ମିଳୁ, 10 ଟଙ୍କା ମିଳୁ, 10,000 ମିଳୁ, ସେଇ ଦିନ ଭିତରେ ତୁମକୁ ଯେତିକି ମିଳିଲା ତୁମେ ସେତିକିରେ ସନ୍ତୋଷ ଲାଭ ରହିବା ଦରକାର ଅଛି। ତିରିଶୁ ଶୈବ ନ କର୍ତ୍ତବ୍ୟ, ଦାନେ ତପସ୍ୱୀ ପଠନେ, ତିନୋଟି ଜିନିଷର ଅସନ୍ତୋଷ ରହିବ। କେଉଁ ତିନୋଟି ସିଏ? ନା ଦାନ କରିବାରେ। ଦାନ ହେବ କଳିଯୁଗେ ସଂସାରରେ ଦାନ ଦ୍ୱାରା ସମସ୍ତେ ବଶୀଭୂତ ହୁଅନ୍ତି। ଦାନେନ ଭୂତାନି ବଶୀ ଭବନ୍ତି, ଦାନେନ ବୈରାଣି ହନ୍ତି ନାଶମ୍, ପରୋପି ବନ୍ଧୁତ୍ୱମୁପୈତି ଦାନ। ପ୍ରକୃତରେ ସତ କଥା, ଦାନ ଦ୍ୱାରା ସମସ୍ତେ ବଶୀଭୂତ ହୁଅନ୍ତି ସଂସାରରେ। ଦାନ କଲେ ବିରୋଧୀମାନେ ମଧ୍ୟ ନଷ୍ଟ ହୋଇଯାଆନ୍ତି। ଦାନ କଲେ ବିପଦ ନାଶ ହୋଇଯାଏ। ଦାନ କଲେ ପରଲୋକ ଆପଣାର ହୋଇଯାଆନ୍ତି। ସେଥିପାଇଁ ଦାନରେ ଅସନ୍ତୋଷ ରହିବ, ଯେତେ ଦାନ କରିବ ସେତେ ଭଲ। କାହିଁକି କୁହାହେଉଛି ଜାଣିଛନ୍ତି ନା? ଦାନ ବିଷୟରେ ଏତେ କାହିଁକି କୁହାହେଉଛି ଅସନ୍ତୋଷ ରହିବା ପାଇଁ? ନା ଧନର ତିନିଟା ଗତି ଥାଏ, ଚାରିଟା ଗତି ସଂସାରରେ ତାକୁ ମାନେ ଗଣନା କରାଯାଇ ନାହିଁ। ତିନି ଗତି କ'ଣ? ଯଦି ତିନୋଟି ଗତି ତାର ନହେବ କ'ଣ ହେବ? ମୂଲ୍ୟ କିଛି ନାହିଁ। ତାର ତିନୋଟି ଗତିରେ ହିଁ ତା ଜୀବନ ପରିସମାପ୍ତି। ପ୍ରଥମେ କୁହାହେଇଛି ଦାନେ, ଦାନ କରିବ, ତାପରେ ଦାନେ ଭୋଗେ। ଦାନ ଯଦି ନ କରିପାରିଲା ଭୋଗ କରିବା ନିହାତି ଦରକାର ଅଛି। ଆଉ ଲୋଭୀ ଲୋକ ତ କେବେ ହେଲେ ଭୋଗ କରିବନି କି ଦାନ ବି ଦେବନି, ତାର ତୃତୀୟ ଗତିଟା ନିଶ୍ଚିନ୍ତ ନାଶ। ଧନର ତିନିଟି ଗତି, ଦାନ, ଭୋଗ, ନାଶ। ଚତୁର୍ଥ ଗତି କିଛି ଲେଖାଯାଇନି ତା ପାଇଁ। ତ ପ୍ରିୟ ସଜ୍ଜନ ବୃନ୍ଦ, ଦାନ ଭୁକ୍ତେ ନ ଶକ୍ନୋସି କୃପଣାଶ୍ରୟମ୍। କୃପଣ ବ୍ୟକ୍ତି ଦାନ କରିବନି କି ଭୋଗ ବି କରିବନି, ଆଉ କ'ଣ ହବ ନା ନାଶ ହବ। ସେଥିପାଇଁ ଧନକୁ ସଦ୍ବିନିଯୋଗ କରିବା ଦରକାର। ଦୁଇଟି ଗତି ନ କରିଲେ ଆମେ ନିଶ୍ଚିନ୍ତ ଭାବରେ ତୃତୀୟ ଗତି ଦାନର ହବ। ପ୍ରିୟ ସଜ୍ଜନ ବୃନ୍ଦ, ଦାନରେ ସେଥିପାଇଁ ଅସନ୍ତୋଷ ରହିବେ। ଯେତେ ଦାନ କରିବେ, ନାଇଁ ମୁଁ କିଛି ଦାନ କରିନି, ଆଉ କିଛି ରୋଗୀ ଦୁଃଖୀ ଆମେ ଦାନ କରିବା, ମନ୍ଦିରକୁ ଦାନ କରିବା, ସାଧୁସନ୍ଥକୁ ଦାନ କରିବା, ସତ୍ପାତ୍ରରେ ଦାନ କରିବା। କଲେ କ'ଣ ହେବ ନା ଆମର ବୈର ଗୁଡ଼ାକ ନଷ୍ଟ ହେଇଯିବେ ଏବଂ ପର ନିଜର ହେବେ। ଏ କଥା ଲେଖା ହେଇଛି। ସେଥିପାଇଁ ଦାନରେ ଅସନ୍ତୋଷ ରହିବେ। ତାପରେ କୁହାହେଇଛି ତପସ୍ୟା। ଆଜି ମୁଁ ଦିମାଳ ଜପ କରିଛି, ଦିଥର କୃଷ୍ଣ କୃଷ୍ଣ କହିଛି, ଘଣ୍ଟାଟେ ହରିନାମ କରିଛି, ଆଉ କ'ଣ କରିବି କାଲିକି? ଆଉ କରିବି ନାହିଁ, ସାଧନା ଆଉ କରିବି ନାହିଁ, ଧ୍ୟାନ କରିବି ନାହିଁ, ଜପ କରିବି ନାହିଁ। ଏ ମୂଢ଼ ଜୀବ କହେ ନାଇଁ ଆଜ୍ଞା, ଆପଣଙ୍କୁ ମରିବା ପର୍ଯ୍ୟନ୍ତ ଯେମିତି ଖାଇବାକୁ ପଡ଼ିବ, ମରିବା ପର୍ଯ୍ୟନ୍ତ ସେମିତି ଆପଣଙ୍କୁ ସାଧନା କରିବାକୁ ପଡ଼ିବ। ଭଗବାନଙ୍କୁ ପାଇବାକୁ ହେଲେ ଆମେ ନିରନ୍ତର ନିରନ୍ତର ଭଗବାନଙ୍କର ନାମ, ତପସ୍ୟା, ଜପ, ଧାରଣା ଏଥିରେ ଆପଣଙ୍କୁ ନିୟୋଜିତ ହେବାକୁ ହେବ। ଦାନରେ ଅସନ୍ତୋଷ ଏବଂ ତପସ୍ୟାରେ ଅସନ୍ତୋଷ। ଆଉ କ'ଣ ନା ପଠନ, ପାଠ, ବିଦ୍ୟା, ବିଦ୍ୟା ଅର୍ଜନରେ। ଆଜି ତ ଦୁଇ ଫାଳେ ପଢ଼ିଛି, ଆଉ କାଲିକି ଆଉ କ'ଣ ପଢ଼ିବି ଯେ? ଯିଏ ପ୍ରକୃତ ବିଦ୍ୟାର୍ଥୀ ସେ ସବୁବେଳେ ଅସନ୍ତୋଷ ରହିବା ଦରକାର। ଦିନ ପରେ ଦିନ, ଦିନ ପରେ ଦିନ, ରାତି ପରେ ରାତି, ରାତି ପରେ ରାତି, ଏମିତି ସେ ପଢ଼ି ଚାଲିଥିବ, ହେଲେ ତା ପାଠର କେବେ ଶେଷ ହେବନି ଆଜ୍ଞା। ଦେଖନ୍ତୁ, ସଂସାରରେ ଯିଏ ଭଲ ପାଠ ପଢ଼ିବ ସେ କେବେ ଭଲ ଶୋଇବ ନାହିଁ କି ଭଲ ଖାଇବ ନାହିଁ। ଯିଏ ଭଲ ଶୋଇଲା, ଯିଏ ଭଲ ଖାଇଲା, ସେ ଜୀବନରେ କେବେ ଭଲ ପାଠ ପଢ଼ିପାରିବ ନାହିଁ। ସୁଖେନ ବିଦ୍ୟା, ଯଦି ସୁଖ, ଦେହ ସୁଖ ଅର୍ଜନ କରିବ, ଜୀବନରେ ସେ କେବେ ଭଲ ପାଠ ପଢ଼ିପାରିବନି। ସେଥିପାଇଁ ପାଠ ପଢ଼ିବାକୁ ହେଲେ ରାତ୍ରି ରାତ୍ରି ଅନିଦ୍ରା ହେବାକୁ ପଡ଼ିବ। ଆଜି ଦି ଫାଳେ ପଢ଼ିଛି, କାଲିକି ଆଉ ଚାରି ଫାଳେ ପଢ଼ିବି, ପରଦିନ ଆଠ ଫାଳେ ପଢ଼ିବି। ଅସନ୍ତୋଷ ପାଇଁ ଆପଣଙ୍କୁ ଏ ତିନି ଅସନ୍ତୋଷ ରହିବେ। ପ୍ରିୟ ସଜ୍ଜନ ବୃନ୍ଦ, ସନ୍ତୋଷ ଆମର କଥା ଥିଲା ସନ୍ତୋଷ। ଯଦି ଆପଣ ଏ ତିନିରେ ସନ୍ତୋଷ, ଏ ତିନିରେ ଅସନ୍ତୋଷ ରହିବେ, ତାହେଲେ ଏ ପୃଥିବୀ ଆପଣଙ୍କ ପାଇଁ ବୈକୁଣ୍ଠ ହେଇଯିବ। ଏତିକି ଯଦି ଖାଲି ଆପଣ କରିବେ, ବୈକୁଣ୍ଠ ସମାନ ଅଟେ ସେଇ ଘର, ସେ ଘର ବୈକୁଣ୍ଠ ଭଳି ହେଇଯିବ। ଯଦି ସନ୍ତୋଷ ନାହିଁ ଜୀବନରେ, ତାହେଲେ ଶାନ୍ତି ନାହିଁ, କୌଣସିଥିରେ ଶାନ୍ତି ଆପଣ ପାଇପାରିବେନି। ଏ ତିନୋଟି ଜିନିଷରେ ଯଦି ଆପଣ ସବୁବେଳେ ସନ୍ତୋଷ। ତ ଆମେମାନେ ଚିନ୍ତା କରିବା ଯେ ଏତେ ଧନ ରୋଜଗାର କଲି, କାହିଁ ଶାନ୍ତି ତ ପାଇଲିନି? କାହିଁକିନା ଆମେ ଧନକୁ ଠିକ୍ ଭାବରେ ପ୍ରୟୋଗ କରିପାରିଲେ ନାହିଁ। ତ ଶାସ୍ତ୍ର କହୁଛନ୍ତି ଆଜ୍ଞା, ପାଞ୍ଚଟି ଜକାରକୁ ଆମେ ଜାଣିପାରିଲେ ଯେ ଇଏ ସବୁବେଳେ ଦୁର୍ଭରା, କେବେ ପୂର୍ଣ୍ଣ ନୁହଁ। ଆଉ ପାଞ୍ଚଟି ପକାର ଅତି ଆନନ୍ଦଦାୟକ। ଆମେ ଯଦି ଜାଣିବା, ପାଞ୍ଚଟି ଜ ପ୍ରଥମେ ଶୁଣିଥିଲେ, ଦ୍ୱିତୀୟରେ ବି ପାଞ୍ଚଟି ଜ ମଧ୍ୟ ଶୁଣିଲେ, ଦୁର୍ଲଭା, ଦୁର୍ଭରା, ଆଉ ପାଞ୍ଚ ପକାର, ଇଏ ଅତି ପବିତ୍ର। ଇଏ ମାଆମାନଙ୍କ ପାଇଁ। ଇଏ କ'ଣ କହୁଛନ୍ତି? ପୁତ୍ରେ ସୁପାକ କୁଶଳା ପବିତ୍ର ଚ ପତିବ୍ରତା ପଦ୍ମାକ୍ଷୀ ପଞ୍ଚୈପ ନାରୀ ଭୁବି ସଞ୍ଜାତି ଗୌରବମ୍। ପ୍ରଥମେ ଏ ପାଞ୍ଚ ପକାର ଭିତରୁ କିଏ ନା ପ୍ରଥମେ ହେଉଛନ୍ତି ସିଏ ପୁତ୍ରେଷୁ, ଯେଉଁ ମା ପୁତ୍ରବତୀ ହେଇଥିବ। ତାପରେ ପାକ କୁଶଳା, ଯେ ସମ୍ପୂର୍ଣ୍ଣ ରନ୍ଧନ କାର୍ଯ୍ୟରେ ସିଦ୍ଧହସ୍ତ ହେଇଥିବ। ତାପରେ କ'ଣ କହୁଛନ୍ତି? ପବିତ୍ରତା। ଘରର ଘରଣୀ ଯଦି ପବିତ୍ରତା ନଥିବ, ତାହେଲେ ସେ ଘରେ ଲକ୍ଷ୍ମୀ ରହିବେ ନାହିଁ ଆଜ୍ଞା। ପୁରୁଷକୁ ଘର କୁହାଯାଇନି, ପୁରୁଷ ତ ବାହାର ଲୋକ। ଗୃହିଣୀ ଗୃହମୁଚ୍ୟତେ ଗୋଟେ ଅଛି ସଂସ୍କୃତରେ। ଘରଣୀକୁ ଘର କୁହାଯାଇଛି, ଘରକୁ ମାନେ କହିଲେ ପୁରୁଷକୁ ଘର କୁହାଯାଏ ନାହିଁ। ସେଥିପାଇଁ ଗୃହିଣୀ ଯଦି ପ୍ରତ୍ୟେକ ଦିନ ଝାଡ଼ୁ ନ କରିବ, ପୂଜା ଟିକେ ନ କରିବ, ସ୍ୱାମୀ ସେବା ଠିକ୍ ସେବା ନ କରୁଥିବ, ସେ କି ପବିତ୍ର ସମ୍ପର୍ଣ୍ଣା ସ୍ତ୍ରୀ? ସେଥିପାଇଁ ପୁତ୍ରେଷୁ ପାକ କୁଶଳା ପବିତ୍ରାଞ୍ଚ ପତିବ୍ରତା, ପତିବ୍ରତା ହେଇଥିବ ସିଏ, ପରପୁରୁଷ ଗାମିନ କେବେ ହେଇନଥିବ ସିଏ, ପରପୁରୁଷ ଘରକୁ କେବେ ଯିବ ନାହିଁ। ପରପୁରୁଷକୁ ସେ ଦେଖିଲେ, ବୁଢ଼ାଟାକୁ ଯଦି ଦେଖିବ କହିବ ମୋ ବାପା ଭଳିଆ, ଯୌବନ ପୁଅକୁ ଯଦି ସେ ଦେଖିବ କହିବ ମୋ ଭାଇ ଭଳିଆ ଦେଖାଯାଉଛି, ଯଦି ଛୋଟିଆ ପୁଅଟିକୁ ସେ ଦେଖିଲା କହିଲା ମୋ ପୁଅ ଭଳିଆ ଦେଖାଯାଉଛି। ଏଇଭଳି ନାରୀ ହେଉଛି ପତିବ୍ରତା। ପ୍ରିୟ ସଜ୍ଜନ ବୃନ୍ଦ, ତାପରେ ପଦ୍ମାକ୍ଷୀ। ପଦ୍ମାକ୍ଷୀ ସିଏ ହେଉଛନ୍ତି, ଶାସ୍ତ୍ର କହୁଛନ୍ତି ସେ ସୁନ୍ଦରୀ ନାରୀ ପଦ୍ମାକ୍ଷୀ, ଯାର ଆଖି ପଦ୍ମ ପାଖୁଡ଼ା ଭଳି ତାକୁ ପଦ୍ମାକ୍ଷୀ କହିବା କଥା, କିନ୍ତୁ ଶାସ୍ତ୍ର କହୁଛନ୍ତି ସିଏ ପଦ୍ମାକ୍ଷୀ, ସିଏ ହେଉଛନ୍ତି ସୁନ୍ଦରୀ। ଏ ପାଞ୍ଚ ଜକାର ଆମ ସଂସାର ପାଇଁ ଗୌରବ ଆଣିବ, ଆମ ଘର ପାଇଁ ଗୌରବ ଆଣିବ ଏବଂ ତା ସ୍ୱାମୀ ପାଇଁ ମଧ୍ୟ ସେ ଗୌରବ ଆଣିବ। ପ୍ରିୟ ସଜ୍ଜନ ବୃନ୍ଦ, ସବୁବେଳେ ପୁରୁଷକୁ ସହଜରେ ସୁନ୍ଦର ନାରୀଟିଏ ବା ପତିବ୍ରତା ନାରୀଟିଏ ମିଳେନି। ପୁରୁଷର ଯଦି ସମ୍ପୂର୍ଣ୍ଣ ଭାଗ୍ୟବାନ ସେ ହେଇଥିବ, ପୁରୁଷର ସମ୍ପୂର୍ଣ୍ଣ ଭାଗ୍ୟବାନ ଜୀବନ ଧାରଣ କରିଥିବ, ପୁରୁଷର 100ରୁ 100 ସେ ପୁଣ୍ୟବାନ ହେଇଥିବ, ତାହେଲେ ତାଙ୍କୁ ଏଇଭଳି ସ୍ତ୍ରୀ ମିଳିବ। ପଞ୍ଚପକାର। ଆଉ କ'ଣ କହିଛନ୍ତି ଜାଣିଛନ୍ତି? ସୁନ୍ଦର କଥାଟେ କହିଛନ୍ତି ଶାସ୍ତ୍ର, ଆନନ୍ଦର ସହିତ ତାଙ୍କୁ ଗର୍ବର ସହିତ ଆଜି ଆମକୁ କହୁଛନ୍ତି, ଅନୁକୂଳା ବିମଳାଙ୍ଗୀ, ଅନୁକୂଳା ହେଇଥିବ, ବିମଳାଙ୍ଗୀ ହେଇଥିବ, କୁଳୀନା କୁଶଳ ସୁଶୀଳ ସମ୍ପର୍ଣ୍ଣା ପଞ୍ଚଲକାରୀ ଭାର୍ଯ୍ୟା ପୁରୁଷ ପୁଣ୍ୟଦୟାତ ଲଭେତ। ଗୋଟେ ସୁନ୍ଦର କଥା କହିଲେ ଦେଖି, ପୁରୁଷର ଯଦି 100ରୁ 100 ପୁଣ୍ୟ ଅର୍ଜନ ସେ କରିଥିବ, ଅତି ଭାଗ୍ୟବାନ ହୋଇଥିବ, ତାଙ୍କୁ କ'ଣ ମିଳିବ ନା ଅନୁକୂଳା, ସ୍ୱାମୀର ଅନୁକୂଳ ଆଚରଣ କରୁଥିବ, ପ୍ରତିକୂଳ କେବେ ହେଉନଥିବ, ସେ ବିମଳାଙ୍ଗୀ ହେଇଥିବ, ମାନେ ଅତି ନିର୍ମଳ ସ୍ୱଭାବ ସମ୍ପନ୍ନା ହେଇଥିବ। ଆଉ କ'ଣ କହୁଛନ୍ତି? ଅନୁକୂଳା ବିମଳାଙ୍ଗୀ କୁଶଳ, ସବୁ କାର୍ଯ୍ୟରେ ସେ କୁଶଳ ହେଇଥିବ, ଅର୍ଥାତ ସ୍ୱାମୀକୁ ଶତପଥରେ ଯିବା ପାଇଁ ପ୍ରେରଣା ଦେଉଥିବ, ସେ କୁଶଳ ହେଇଥିବା ଦରକାର। ଆଉ ସୁଶୀଳ ସମ୍ପନ୍ନା କୁଳୀନା, ସେ କୂଳକୁ ଉଦ୍ଧାର କରୁଥିବ, ଯେଉଁ କୂଳରୁ ଆସିଥିବ ସେ କୂଳ ସହିତ ଏବଂ ଯେଉଁ କୂଳରେ ସିଏ ବିବାହଘର କରିଛି ସେ କୂଳକୁ ଉଦ୍ଧାର କରିବ, ତାଙ୍କୁ କୁଳୀନା କୁହନ୍ତି। ଆଉ ସୁଶୀଳ ସମ୍ପନ୍ନା, ସେ ଅତି ସୁଶୀଳ ହେଇଥିବ। ଯେ ସଜ୍ଜନ ବୃନ୍ଦ, ଏଇଭଳି ସ୍ତ୍ରୀ ଯାହାକୁ ମିଳିଛି ଜାଣିବ ସେ ଅତି ପୁଣ୍ୟବାନ ପୁରୁଷ, ପୁଣ୍ୟବାନ ସ୍ୱାମୀ। ୟାଠାରୁ ଆଉ କ'ଣ ଦୁର୍ଲଭ ଥାଇପାରେ ଆଜ୍ଞା? ହରେକୃଷ୍ଣ।